ଗୋପାଲଜୀ, ଗୋପାଳ ମହାପାତ୍ର, ଯାହାଙ୍କୁ ମୁଁ ଆଗରୁ ଜାଣିଛି, ସେ ଅତ୍ୟନ୍ତ ଜ୍ଞାନଦୀପ୍ତ ଲୋକ। ସେ ବହୁତ ସୁନ୍ଦର ଆଲୋଚନା କଲେ ଏବଂ ସମସ୍ତଙ୍କୁ ଭାବିବା ପାଇଁ, ଚିନ୍ତା କରିବା ପାଇଁ, ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ସେ ବିସ୍ତୃତ ଆଲୋଚନା କଲେ। ହିନ୍ଦୁର ଅର୍ଥ କ'ଣ, ହିନ୍ଦୁର ବ୍ୟାଖ୍ୟା କ'ଣ, କେମିତି ଭାରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ହିନ୍ଦୁ, ଏଇଭଳି ଏକ ବ୍ୟାପକ ଅର୍ଥରେ ଗୋଟେ ଉଦାରବାଦୀ ଦୃଷ୍ଟିକୋଣ ନେଇ ସେ ତାର ବ୍ୟାଖ୍ୟା କଲେ। ପୁଣି ହିନ୍ଦୁତ୍ୱ ବୋଲି କହିଲେ ଏବଂ ହିନ୍ଦୁ ରାଷ୍ଟ୍ର ତ ଅଛି, ପୁଣି ଆମ ଭିତରେ କେମିତି ଏକତ୍ୱ ଭାବ ରହିବ, ସମସ୍ତଙ୍କ ଭିତରେ କେମିତି ଭ୍ରାତୃଭାବ ରହିବ, ସେ ବିଷୟରେ ସେ ବିଶଦ ଭାବରେ ଆଲୋଚନା କରିଛନ୍ତି।
ଆଜି ଏ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭିତରେ ତାଳଚେର ନଗରରେ 5 ତାରିଖରେ ଆମର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ନଗରରେ ଆଜି 12 ତାରିଖରେ ଆମର ଶ୍ରୀ ମାନନୀୟ ଶ୍ରୀ ଗୋପାଳ ମହାପାତ୍ର, ଯିଏକି ଅଖିଳ ଭାରତୀୟ ସାମାଜିକ ସଦ୍ଭାବନାର ସଂଯୋଜକ ଅଛନ୍ତି, ସେ ଆଜି ମୁଖ୍ୟ ବକ୍ତା ଭାବରେ ଏଠାରେ ଯୋଗ ଦେଇଥିଲେ ଏବଂ ପ୍ରାକ୍ତନ ପ୍ରଶାସକ ଶ୍ରୀ ବିଜନ ଥମ୍ବ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ମଞ୍ଚାସୀନ ଆମ ନଗରର ସଂଘଚାଳକ ଶ୍ରୀ ଗୋପାଲଜୀ ମୁଦ୍ରା।
ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ହେଲା କାମ କରୁଛି। ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ କ'ଣ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା କ'ଣ, ଏ ବିଷୟରେ ସାରା ସମାଜ ଜାଣୁ ଏବଂ ଆଜି ପର୍ଯ୍ୟନ୍ତ ସଂଘ 100 ବର୍ଷରେ କ'ଣ କରିଛି, ସଂଘର 100 ବର୍ଷର ଏଇ ଯେଉଁ ଯାତ୍ରା ଭିତରେ ସମାଜର କ'ଣ ପରିବର୍ତ୍ତନ ହେଇଛି ଏବଂ ଆଗକୁ ସମାଜ ମାଧ୍ୟମରେ କେମିତି ସମାଜର ପରିବର୍ତ୍ତନ ହେବ, ଏଇ ବିଚାରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସମାଜର ଯେଉଁ ତଥାକଥିତ ବୁଦ୍ଧିଜୀବୀ ମହଲ ରହିଛନ୍ତି, ସେମାନେ ଏ କଥାକୁ ହୃଦୟଙ୍ଗମ କରନ୍ତୁ।
କାର୍ଯ୍ୟକ୍ରମରେ ଆଜି ଯେଉଁ ସବୁ ବକ୍ତବ୍ୟ ହେଲା ଯେ ଆଜିକୁ 100 ବର୍ଷ ତଳେ ଯେଉଁ RSS ଯେଉଁ ଗଠନ କରାହେଇଥିଲା ବିଜୟା ଦଶମୀ ଦିନ ଏବଂ ତା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥାବାର୍ତ୍ତା, ଯେମିତି RSS ଆମର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଉଠିଥିଲା, ସେ ପ୍ରଶ୍ନବାଚୀର ଉପରେ ଆମେ ଯଦି ବିଶଦ ଆଲୋଚନା କରାଯାଏ, ତାହେଲେ ଆଜି ପୃଥିବୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁଠାରୁ ଏକ ଶକ୍ତିଶାଳୀ ଏବଂ ସେବାମୂଳକ ଏବଂ ସଂସ୍କାର ପାଇଁ ଏକ ସଂଘ ଗଠିତ ହୋଇଛି, ଯାହାକି ଏକ ମାନବ ଜାତି ଭିତରେ ଗୋଟେ ଅଧ୍ୟାତ୍ମବାଦ ଚିନ୍ତାଧାରା ମଧ୍ୟରେ ତାହା ସମାଜର ବୃହତ୍ତର ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ନିମନ୍ତେ ଏକ ବିଶ୍ୱର ସମସ୍ତ ଭିତରେ ବସୁଧୈବ କୁଟୁମ୍ବକମ ନୀତିରେ ତାହା ପରିଚାଳିତ ହେବା ପାଇଁ ଏହା ବଦ୍ଧପରିକର ଭାବରେ ତାହା ଅନୁଭବ।